ଏ ଗଞ୍ଜେଇ ଗାଡ଼ିକୁ, ପିକଅପ୍ ଭ୍ୟାନ୍ ଗାଡ଼ିକୁ ପାଇଲଟ କରୁଛନ୍ତି ବୋଲି ଏବଂ କିଛି ସମୟ ପରେ ସେ ଗଞ୍ଜେଇ ଗାଡ଼ି ପିକଅପ୍ ଭ୍ୟାନ୍ଟା ଆସିଲା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଭଞ୍ଜନଗର ଥାନା ଏସ୍ଆଇ ସମୀର କୁମାର ସେଠୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଡହ ବଙ୍ଗଳା ଛକ ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ 210 କେଜି ଚୋରା ଗଞ୍ଜେଇ ଜବତ କରିବା ସହ ଆଠ ଜଣଙ୍କୁ କାବୁ କରିଥିଲା। ଅଭିଯୁକ୍ତମାନେ ଗଞ୍ଜେଇ ଚାଲାଣ ପାଇଁ ଅଭିନବ ଉପାୟ ଆପଣାଇଥିବା ଜଣାପଡ଼ିଛି। ଗାଡ଼ିର ଡାଲାରେ ପାଣି ଟାଙ୍କି ରଖି ତାହା ଭିତରେ ଗଞ୍ଜେଇ ଲୁଚାଇ ନିଆଯାଉଥିଲା। ପୋଲିସ ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଟାଟା ଏସ୍ ଗାଡ଼ି, ପଲସର NS 400 bike ଏବଂ ଗଞ୍ଜେଇ ଭର୍ତ୍ତି ସାତଟି ଜରି ବ୍ୟାଗ୍ ଜବତ କରିଛି। ପୋଲିସ ସୂଚନା ଅନୁସାରେ, ଅଧିକ ଲାଭ ଆଶାରେ ଏହି ଗଞ୍ଜେଇକୁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ବିହାର ଭଳି ରାଜ୍ୟକୁ ଚାଲାଣ କରାଯାଉଥିଲା। ଗିରଫ ଆଠ ଜଣ ଅଭିଯୁକ୍ତ ନୟାଗଡ଼ ଓ କନ୍ଧମାଳ ଜିଲ୍ଲାର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ର ମହିପୁରର ଲକ୍ଷ୍ମୀଧର ସାହୁ, କନ୍ଧମାଳର ମୁକେଶ ଦିଗାଲ, ନୟାଗଡ଼ର ବିକାଶ ସାହୁ, ସରୋଜ କୁମାର ସାହୁ, କନ୍ଧମାଳର ଲିପି ବେହେରା, ଉଷାଦ କହଁର, ନୟାଗଡ଼ ଅଡ଼ିପଡ଼ାର ରାକେଶ କୁମାର ସାହୁ ଏବଂ କନ୍ଧମାଳର ବୀରେନ୍ଦ୍ର କୁମାର ସାହୁ। ସମସ୍ତ ଅଭିଯୁକ୍ତଙ୍କୁ ଭଞ୍ଜନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜବତ ହୋଇଥିବା ଗଞ୍ଜେଇ ଏବଂ ଗାଡ଼ିର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ।
ଏଇ NDPS case ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ, ଯେଉଁଥିପାଇଁ ଆମର ଆଇଆଇସି ଭଞ୍ଜନଗର କାଲି ପେଟ୍ରୋଲିଂ ଟିମ୍ ପଠାଇଛନ୍ତି ଏବଂ ସେ ଗତକାଲି 24/8/2026 ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିବା ସମୟରେ ଭଞ୍ଜନଗର ପୋଲିସର ଏସ୍ଆଇ ଆମର ସମୀର ସେଠୀ ଏବଂ ତାଙ୍କର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ପଲସର ମୋଟରସାଇକେଲ ଆସିଲା ଏବଂ ତାକୁ ସନ୍ଦେହରେ ତାକୁ ଅଟକେଇଲେ। ଅଟକେଇବା ପରେ ଜଣାଗଲା ଯେ, ତାଙ୍କୁ ପଚାରିବା ବୁଝାଗଲା ଯେ ସେମାନେ ଏ ଗଞ୍ଜେଇ ଗାଡ଼ିକୁ, ପିକଅପ୍ ଭ୍ୟାନ୍ ଗାଡ଼ିକୁ ପାଇଲଟ କରୁଛନ୍ତି ବୋଲି। ଏବଂ କିଛି ସମୟ ପରେ ସେ ଗଞ୍ଜେଇ ଗାଡ଼ି ପିକଅପ୍ ଭ୍ୟାନ୍ଟା ଆସିଲା, ଯେଉଁଥିରେ ପାଣି ଟାଙ୍କି, ଦୁଇଟା ପାଣି ଟାଙ୍କି ଥିଲା। ସେ ପାଣି ଟାଙ୍କି ଭିତରେ ଗଞ୍ଜେଇ ରହିଥିଲା ଏବଂ ଯେଉଁଥିପାଇଁ ତାର ପ୍ରୋସେସ୍ ହେଲା ପରେ ତାଙ୍କ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ସେ ଗଞ୍ଜେଇ ଏବଂ ଓଜନ କରିବାରେ 2 କୁଇଣ୍ଟାଲ 10 କେଜି ଗଞ୍ଜେଇ ସେ ଜବତ ହେଇଛି ଏବଂ ତାଙ୍କ ପାଖରୁ ଟୋଟାଲ 3300 ଟଙ୍କା ଜବତ ହେଇଛି ଏବଂ ଗୋଟେ ପଲସର ଭେହିକିଲ୍ ଏବଂ ପିକଅପ୍ ଭ୍ୟାନ୍ ଜବତ ହେଇଛି। ଏବଂ ସେହି ସମୟରେ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ ପଚାରିବା ପରେ, ତାଙ୍କୁ ଇଣ୍ଟରୋଗେସନ୍ କରିବା ପରେ ଏବଂ ତାଙ୍କର ବ୍ୟାକୱାର୍ଡ ଲିଙ୍କ ଯେଉଁଠୁ ଆସୁଥିଲା ଏବଂ ସେ ତାଙ୍କୁ ବି ଚାରି ଜଣ ଗିରଫ କରାହେଇଛି। ଏମିତି ଟୋଟାଲ ଆଠ ଜଣଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଜବତର ଗଞ୍ଜେଇର ମୂଲ୍ୟ ପ୍ରାୟ 15 ଲକ୍ଷ ଏବଂ ଗାଡ଼ି ସହ ଟୋଟାଲ 25 ଲକ୍ଷ ଟଙ୍କା ହେଇଛି। ଏଇଟା କନ୍ଧମାଳରୁ ଆସୁଥିଲା ଏବଂ ସେଟା ଇଣ୍ଟରଷ୍ଟେଟ୍ ଲିଙ୍କ ରହୁଛି ଏବଂ ପ୍ରାୟ ଇଣ୍ଟରଷ୍ଟେଟ୍ ଲିଙ୍କ ସବୁ ଗୁଡ଼ାକୁ ଆପ୍ରିହେନ୍ସନ୍ କରାଯିବ। ଲିଙ୍କର ମାଷ୍ଟର ମାଇଣ୍ଡ ଏବେ ବ୍ୟାକୱାର୍ଡ ଲିଙ୍କ ଧରା ହେଇଛି ଏବଂ ତାର ଫରୱାର୍ଡ ଲିଙ୍କ ଯାହା ଅଛି ତାକୁ ମାନେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାକୁ ଧରାଯିବ।
ସାର୍, ଗୋଟେ ପୋଲିସକୁ ଚକମା ଦେବା ପାଇଁ ଏଭଳି ପାଣି ଟାଙ୍କିର ବ୍ୟବହାର କରାଯାଇଥିଲା?
ନିଶ୍ଚିତ ରୂପେ କେହି ବି ଜାଣିପାରିବନି ଯେ ୟା ଭିତରେ କ'ଣ ଅଛି। ତଥାପି ଯାହା ହଉ, ମୋର ଭଞ୍ଜନଗର ପୋଲିସର ମାନେ ତୀକ୍ଷ୍ଣ ନଜର ଥିଲା ଏବଂ ଇନଫର୍ମେସନ୍ ଥିଲା, ଯେଉଁଥିପାଇଁ ଏଇ କେସ୍ଟି ଡିଟେକ୍ଟ ହେଇପାରିଲା।
ତେବେ ଏହି ଚାଲାଣ ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ତାହା ନେଇ ପୋଲିସ ତଦନ୍ତ ଜାରି ରଖିଛି। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।